ଲଦାଖରେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ 9 ଜଣ ଯବାନ ସହିଦ ହୋଇଛନ୍ତି। ଲେହରୁ ନ୍ୟୋମୋ ଯାଉଥିବା ବେଳେ ଏକ ବିରାଟ ଗାତକୁ ଖସି ପଡ଼ିଥିଲା ଯବାନଙ୍କର ଗାଡ଼ି। ତେବେ ଗାଡ଼ିରେ ମୋଟ 10 ଜଣ ସୈନ୍ୟ ଥିଲେ। ସେମାନଙ୍କ ମଧ୍ୟରୁ 9 ଜଣ ସହିଦ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଲେହସ୍ଥିତ ମେଡିକାଲରେ ଭର୍ତ୍ତି କରାଯାଇଛି। ସହିଦ ମଧ୍ୟରେ ଜଣେ ଜେସିଓ ଏବଂ 8 ଜଣ ଯବାନ ରହିଛନ୍ତି। ସ୍ଥଳସେନାର ମୋଟ 3ଟି ଗାଡ଼ି ଲେହରୁ ନ୍ୟୋମୋ ଯାଉଥିଲା। ଗୋଟିଏ ଆମ୍ବୁଲାନ୍ସ, ଗୋଟିଏ ଟ୍ରକ୍ ଏବଂ ଅନ୍ୟ ଏକ ଏସ୍ୟୁଭି ଗାଡ଼ିରେ ମୋଟ 34 ଜଣ ଯବାନ ଯାଉଥିଲେ। ତେବେ କ୍ୟାରିଠୁ 7 କିଲୋମିଟର ଦୂରରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ ଖାତକୁ ଖସି ପଡ଼ିଥିଲା। ସନ୍ଧ୍ୟା 5ଟା 45ରୁ 6ଟା ଭିତରେ ଏ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିବା ସହିତ ଶହୀଦଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ନୂଆଦିଲ୍ଲୀରୁ। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ କିଭଳି କ'ଣ ଅଘଟଣ ଘଟିଲା ଏବଂ ଏହା ପରେ କ'ଣ ସୂଚନା ଦେବେ ବାବଦରେ?
ଦେଖନ୍ତୁ ରଶ୍ମିରଞ୍ଜନ, ସେନା ଟ୍ରୁପ ଲେହରୁ ନାୟମା ଅଭିମୁଖେ ଗତକାଲି ବାହାରିଥିଲା ଏବଂ ପାଖାପାଖି 5ଟା 45ରୁ 6ଟା ମଧ୍ୟରେ ସେନା ଗାଡି ଦୁର୍ଘଟଣା ଏକ ଗାତକୁ ଖସି ପଡିଥିଲା ଏବଂ ଯୋଉଥିରେ କି 9 ଜଣ ସେନା ଏଥିରେ ମୃତ୍ୟୁବରଣ କରିଛନ୍ତି ବା ଶହୀଦ ହୋଇଯାଇଛନ୍ତି ଏବଂ ଜଣେ ଗୁରୁତର ଭାବରେ ବର୍ତ୍ତମାନ ଟ୍ରିଟମେଣ୍ଟ ହଉଛନ୍ତି। ଟ୍ରୁପରେ ପାଖାପାଖି 34 ଜଣ ଥିଲେ, ସେନାର 34 ଜଣ ମେମ୍ବର ଥିଲେ ଏବଂ ଗୋଟେ ଦୁଇଟି ଟ୍ରକ୍ ଏବଂ ଗୋଟେ ଆମ୍ବୁଲାନ୍ସ ଏବଂ ଗୋଟେ ମାରୁତି ଜିପ୍ସି ରହିଥିଲା ଟ୍ରୁପରେ। ଏବଂ ପ୍ରଥମ ଯୋଉ ଟ୍ରକଟି ଯାଉଥିଲା, ସେ ଟ୍ରକଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯୋଉଥିରେ କି 10 ଜଣ ସେନା ଥିଲେ ଏବଂ ଯୋଉଥିରେ କି ସେଥିରୁ 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣ ସେଥିରୁ ଜେସିଓ ଅଫିସର ରହିଥିଲେ ଏବଂ ଜଣେ ଗୁରୁତର ଭାବରେ ବର୍ତ୍ତମାନ ଟ୍ରିଟମେଣ୍ଟ ହଉଛନ୍ତି। ଏବଂ ବର୍ତ୍ତମାନ ଯାହା ଖବର ରହିଛି କି ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଏ ନେଇକି ଗଭୀର ଶୋକ ବ୍ୟକ୍ତ କରିଛନ୍ତି ଏବଂ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ମଧ୍ୟ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏ ଖବରକୁ ନେଇକି ସମବେଦନା ଜଣାଇଛନ୍ତି। ତେବେ ବର୍ତ୍ତମାନ ଇନଭେଷ୍ଟିଗେସନ ସେନା ପକ୍ଷରୁ ଜାରି ରହିଛି ଯେ ଏଭଳି ଦୁର୍ଘଟଣା କାହିଁକି ଘଟିଲା ବା କିଛି ଯାନ୍ତ୍ରିକ ତ୍ରୁଟି ଥିଲା କି ବା ଟ୍ରକରେ ନା ଅନ୍ୟ କୌଣସି କାରଣ, ଇଏ ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ପ୍ରାଥମିକ ତଦନ୍ତ ଜଣାପଡିଛି ଯେ ଗୋଟେ
ଖାଇକୁ ଖସି ପଡ଼ିବା ପଛରେ କାରଣ କଣ ଶିବାନନ୍ଦ, ଯେ ଦେଖିବା କାହିଁକି ନା ଯେ ଦେଖିବା ଇଏ କିଭଳି ଭାବରେ ଅଘଟଣ ଘଟିଲା ବା ଖାଇକୁ ଖସି ପଡ଼ିଲା ଟ୍ରକ୍, ଯାହାଫଳରେ ଯବାନଙ୍କର ମୃତ୍ୟୁ ହେଲା, ଭୌଗୋଳିକ ସ୍ଥିତି ହିଁ କାରଣ ନା ଆଉ କିଛି କାରଣ ରହୁଛି?
ହିସାବରେ ଦେଖନ୍ତୁ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ଗୋଟେ ତ ଭୌଗୋଳିକ ଦୃଷ୍ଟିକୋଣରୁ ଏବଂ ଅନ୍ୟ ଯଦି କହିବା ତାହେଲେ ଭାରସାମ୍ୟ ହରାଇକି ହିଁ ଟ୍ରକଟି ଗାତକୁ ଖସି ପଡିଥିଲା, ଯାହାକି ପ୍ରାଥମିକ ତଦନ୍ତ ଜଣାପଡୁଛି। କିନ୍ତୁ ଅନ୍ୟ କିଛି କାରଣ ବର୍ତ୍ତମାନ ଯଦିଓ ଆସିନାହିଁ ସାମ୍ନାକୁ, କିନ୍ତୁ ତଦନ୍ତ ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଅଧିକ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଉଥିଲେ।